Welcome to Priya Meher Sambalpuri blog. Hello friend, ନମସ୍ତେ, ଜୟ ଜଗନ୍ନାଥ, ଜୟ ମା ସମଲେଇ। ତ ଆମର ନୂଆଖାଇ ସରିଲା। ନୂଆଖାଇ ପରେ ବାସି ହେସି, ଯେନ୍ଟାକି ସବୁ ନନଭେଜ୍ କରାହେସି। ନୂଆଖାଇ ଆମର୍ ବଡ଼ମା ଘରେ ସେଲିବ୍ରେଟ୍ କରାହେସି ଆଉ ବାସିଟା ଆମର୍ ଘରେ ସେଲିବ୍ରେଟ୍ କରାହେସି, ଯେନ୍ଟା ଆପଣମାନେ ଭିଡ଼ିଓରେ ଦେଖି ସାରିଲେନ। ଆଜି ହେଲା 83 କୁହାହେସି ଇନ, ଆଉ 83ଟା ସାନମା ଘରେ ସେଲିବ୍ରେଟ୍ କରାହେବା। ତ ଆଜି ବି ନନଭେଜ୍ କରାହେବା ଆଉ ବହୁତ ସାରା ସମସ୍ତେ ମିଶିକରି ସବୁ ଫ୍ୟାମିଲି ଖାଇବେ। ତ ଭିଡ଼ିଓର ଏଣ୍ଡ ତକ୍ ରହୁନ୍ ଆର୍ ଭିଡ଼ିଓର ଏନ୍ଜୟ ନେଉନ୍। ଭେଣ୍ଡି ଦେଖିଛନ୍, ଯେନ୍ତା କି ଜହ୍ନି ଏନ୍ତା ଦେଖାଯାଉଛି। ଏଇଟା ଆମର ଦେଶୀ ଭେଣ୍ଡି। ମୁଇଁ ବି ଫାର୍ଷ୍ଟ ଟାଇମ୍ ଦେଖୁଛେଁ। ଦେଖ, ବହୁତ ହି ମୋଟା ଅଛି। ମୁଇଁ କାଟଲା ପରେ କେନ୍ତା ଦେଖାଯାଉଛି ଆପଣମାନଙ୍କୁ ଦେଖୁଛ। ପୁରା ସେ ଭେଣ୍ଡିର ଡବଲ ହେବା ସେତେ। ତ ଆମେ ଏଇଟାକେ ଖଟା କରାହେବା, ସାନମା କରବେ, ଦେଖମା।
ଚକୁ ଦେଇଥିରେ ଭଲସେ କାଟ।
ଦିନ ଖାଇଲା ପରେ ଖାଇସୁଁ ଯା। ହଁ, ଏକାନି ଦେଖ ସୁସା। ଆରେ ମାଛ ମୁସି ଖାଇବାନି ମା। କେମିତି କରୁଛୁ ଛାତି ଗୋଟେ।
ରେଡ଼ି ମଟନ୍ ରଖା ହେଇଛେ ଏଥିରେ, ଆଉ ସେ ସାଇଡ଼ରେ ରକ୍ତି ବି ରେଡ଼ି କରାହଉଛେ। ମଟନ୍ ଲାଗି ପିଆଜ କଟା ହେଇଛେ। ତ ଏଇଟା ମସଲା ରେଡ଼ି କରାହଉଛେ।
ସଣ୍ଡେ ଦିନ ରଖା ବି ଦେଇଥିଲି।
ଆମର ତିଆସି ଭୁଜି ଲାଗି ସବୁ ରେଡ଼ି କରାହଉଛେ। ବାସି ଲାଗି ମସଲା ସବୁ ରଖା ହେଇଛେ। ଏଇଟା ହେଲା ପିଆଜ, ସବୁ କଟାକୁଟି ଚାଲୁଛେ। କରାହଉଛେ ରକ୍ତି ଲାଗି ଆଉ ମଟନ୍ ଚିକେନ୍। ଯିଏ ଯିଏ ଅଛନ୍ ଛୁଆମାନେ ଆଉ ସାନମା ଘରେ କିଏ କିଏ ନାଇଁ ଖାଇବାର୍, ତାଙ୍କର୍ ଲାଗି କରାହଉଛେ ମସରୁମ୍ କରି। ମସଲାର କଲର୍ ପୁରା ଚେଞ୍ଜ ହେଇଗଲାନ। ତ ଏଇଟା ଏବେ ମଟନ୍ ଲଗା ହଉଛି, ମସଲା କଷା ସରିଗଲା।
ଅଫ୍ କରିଦେଇଛେ।
10 ବାଜେ ଭାତ ଖାଇବ। ତମେ ତ ଖାନି।
ଡାଲି ଯେନ୍ଟା ମାନେ ଗଞ୍ଜର ଡାଲିଟା ପସନ୍ଦ କରସନ୍, ତ ଲଗା ହେଇଛେ। ଲାଗି ସବୁ ସାମାନ ରେଡ଼ି କରାହେଇଛେ, ରେଡ୍ ଚିଲି, ଗ୍ରୀନ୍ ଚିଲି, ମସଲା, ସଲ୍ଟ, ମସଲା, ହଳଦୀ।
ଏଇଟା ଗୋଟେ ତେଲ ପଡ଼ିଲା ହେ। ନାଇଁ ଯେ।
ରକ୍ତି ସେଟ୍। ଦିଆ ହେଲା ତେଲ। ବନା ହେଇଛେ ଚିକେନ୍, ଏବେ କରାହେବା ଚିକେନ୍। ଚିକେନ୍ ଲାଗି ବସି ସାରିଲାନ ଗଞ୍ଜଟା ହଉଛେ ସାଇଡ୍ ରେଡ଼ି। ରକ୍ତିର ସେଟ୍ ଆନିକରି ଘରେ କଟିଂ ଚାଲିଛେ। ଏଟା ସବୁ ପାଇପ୍ ଫାଇପ୍ କାକଡ଼ ମାରେ।
ହଁ, ଧର।
ଏଟା ଦାଦାର ସ୍ପେସିଆଲ ବନୁଛେ ରକ୍ତି। ପାନି ପାନି ଏବେ ଟିକେ ହେଇଛେ, ତାପରେ ହେବା। ଲାଗି ମସଲା କଷା ହଉଛେ ନା, ତ ଇନ ଅଛେ। ମଟନ୍ କେତେଟା ସିଟି ଇନ ଲାଗୁଛେ କେ ଜାନି। ଭୁବନେଶ୍ୱର ଜଷ୍ଟ ତିନ୍ ସିଟିରେ ହେଇଯାସି, ବଟ୍ ଇନ 8-9 ସିଟି। ମୋର୍ ନାନୀ ଶ୍ରୀର ଆଜି ଆମର ଚିକେନଟା ଖାଏମା। କେତେ ଖୁସି ହଉଛନ୍ ଦେଖ ଖାଇବାର୍ ଲାଗି। ହେଲା ପରେ ଉପରେ ସେ ବ୍ଲଡଟା ଯେନ୍ ରଖା ହେଇଥିଲା, କଲିଜା ପିସ୍ ଟାଇପର, ସେଟା ସବୁ ଦିଆ ହଉଛେ। ପୁରା ରେଡ଼ି ହେଇଗଲାନ, ଏବେ ରକ୍ତି ସେଟ୍ଟା ରୁକମା, ସଲ୍ଟ ପରେ ଦିଆହେବା। ପଡ଼ିଗଲା।
ପେନ୍ ସବୁ ଦେନା ହେ, ପେନ୍ ବି।
କେତେ ଟାଇମ୍ ଲାଗ୍ବା?
ଘଣ୍ଟା ଉପରେ ଲାଗ୍ବା ଯେ ହେଲେ।
1 ଘଣ୍ଟା ଉପରେ ଲାଗ୍ବା ରକ୍ତି ବନବାର୍ ଲାଗି। ଆଉ ଯେନ୍ଟା ବ୍ଲଡ ପାର୍ଟଟା ଅଛି, ସେଟା ଏକ୍ସଟ୍ରା ରଖା ହେଇଛେ, ଏଟା ସିଝଲା ପରେ ଏଟା ଦିଆହେବା। ଆରେ ସବୁ ମସଲା ସାଙ୍ଗେ ମିକ୍ସ କରାହଉଛେ। ଚାଲିଛେ ଖଟି ଟିକେ ବସିକିନା। ଇ ସାଇଡ୍ରେ ହଉଛେ ରକ୍ତି, ଇନ ଚାଲିଛେ ଖଟି।
ବାକିଟା ସବୁ ସିଝିଗଲା ନା, ଚମଡ଼ା ଖାଲି ନାଇଁ ସିଝିଲା।
ହେଇ ସିଝବା, ହେବ।
ରକ୍ତି ହେଇଗଲା ରେଡ଼ି, ଏବେ ଦନାରେ କାଢ଼ାବା। ବଡ଼ବାପା, କେନ୍ତା ଲାଗୁଛେ?
ଭଲ ଲାଗୁଛି ରେ।
ବଡ଼ବାପା ଫାର୍ଷ୍ଟ ଟେଷ୍ଟ କରୁଛନ୍, ତାର ବାକି ସମସ୍ତେ ଖାଇମୁ। ହେଇଗଲା ରେଡ଼ି, ଏବେ ସମସ୍ତଙ୍କୁ ଦିଆ ହଉଛେ, ସମସ୍ତେ ଖାଇବେ। ସାଗର କାଢୁଛନ୍, ସାଗର କାଢୁଛନ୍।
ଗୋଟା କେଜି କାଟବା ବାବୁ, ପିସ୍ କରି କାଟ। ଗୋଟା କେଜି।
କେତେ ଖାଉଛ? କେନ୍ତା ଲାଗୁଛେ କହ?
ବହୁତ ବଢ଼ିଆ।
ୱାହ ୱାହ। ତ ଟୋଟାଲ ଫ୍ୟାମିଲି ଲାଗି ଆମର ରକ୍ତି ହେଇଗଲା ରେଡ଼ି। କରୁଛନ୍, ଭଲ ଲାଗୁଛେ ତ?
ଭଲ ଲାଗୁଛି ପୁରା।
ପୁରା ସିଝିଛେ?
ହଁ, ନାଇଁ ସିଝିଲା ଟିକେ।
ଭଲ୍ ହେଇଛେ, ଭଲ୍ ସିଝିଛେ।
ବଡ଼ା ଭାଇ ପୁରା ସିଝିଛେ ପରେ, ବାକି ଦାଦାକେ ନାଇଁ ସିଝଲା ବେଲେ ଦେଖ ପାୱାର ବଡ଼ାପାର।
ପୋଟା ଭିତରେ କଳାହାଣ୍ଡିରେ ଫେମସ୍ ଭଜା ଭଲ୍ ହେଇଛେ।
ୱାହ, ୱାହ।
କାରିଗରକୁ ଧନ୍ୟବାଦ।
ପୁରା ତାରିଫ ଶୁନିକରି ଦାଦା ଖୁସ୍। ଶାଗର ତ କାଢ଼ା ନାଇଁ ସରବାର ନ। ଲାଗୁଛେ ବଡ଼ମା?
ବଢ଼ିଆ ଲାଗୁଛେ।
ମା କହ, କେନ୍ତା ଲାଗୁଛେ?
ଭଲ ଲାଗୁଛେ।
ସୁଶ୍ରୀ କହିବେ କେନ୍ତା ହେଇଛେ ଏବେ। କହ, କେନ୍ତା ହେଇଛେ? ୱାହ, ୱାହ। ମଟନ୍। ମୋର ଭାତ ଖିଆ ଭୋଜି ଇନ ଚାଲିଛେ। ବାବୁ, କାଣା ଖାଉଛ? ଟିକେ ତ କହିଦିଅ। Don't worry, ତମକୁ ନି ଦେ। ଦାଦା କହିବେ କେନ୍ତା ଲାଗୁଛେ ଯେ। ଦାଦା, କେନ୍ତା ଲାଗୁଛେ?
ରାଗ ଲାଗୁଛେ। ଭେଣ୍ଡି ଭଣ୍ଡା ଭଜା ଠିକ୍ ଅଛି।
I wish ଆପଣମାନଙ୍କୁ ମୋର ଆଜିର ଭିଡ଼ିଓ ବହୁତ ହି ଭଲ ଲାଗିଥିବା। ଆଉ ନେକ୍ସଟ ଭିଡ଼ିଓରେ ବହୁତ ଜଲ୍ଦି ଆସମା। ତବ ତକ ସେଫ୍ ଥାଉନ୍, ଖୁଶ ଥାଉନ୍, ଏନ୍ଜୟ କରିଥାଉନ୍।